ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନେ କେମିତି ଅଛନ୍ତି। ଏବେ ହେଲା 5:51, ଇଭିନିଂ ଟାଇମ୍। ମୁଁ ଆଜି ତ ଗୁରୁବାର, ସେଥିପାଇଁ ଆଜି ଲେଟ୍ ସକାଳୁ ଭାବୁଛି ଭିଡ଼ିଓ କରିବି, କିନ୍ତୁ ସକାଳୁ ଭିଡ଼ିଓ ହେଇପାରୁନି, ଯେହେତୁ ଛୁଆ ଅଛନ୍ତି, ସେମାନଙ୍କ ସହିତ ଟାଇମ୍ ପାସ୍ ମୋର ଏମିତି ପଡ଼ୁଛି ଯେ କୁହନ୍ତୁନି, କିଛି ବି ଜଣାପଡ଼ୁନି ଟାଇମ୍। ଆଉ ସେ ସାନ ଶୋଇଥିଲା, ଏବେ ଜଷ୍ଟ ଉଠିଲା, ଉଠିକି କ୍ଷୀର ପିଇଲା। ଦେଖନ୍ତୁ, କ୍ଷୀର ପିଇକି ତାପରେ ଡ୍ରେସିଂ କରିସାରିଲେନି। ଏବେ ଫ୍ରେଣ୍ଡସ୍, ଖରା ବହୁତ ହେଉଛି। ଏମିତି ଛୋଟ ଛୁଆ ଯଦି ଆପଣଙ୍କର ଅଛନ୍ତି, ଏମିତି ହାଲକା ଫୁଲକା ଡ୍ରେସ୍ ପିନ୍ଧାନ୍ତୁ, ସେମାନଙ୍କୁ ବି ବହୁତ ହାଲକା ଲାଗିବ, କାହିଁକିନା ପ୍ରବଳ ଗରମ ହେଉଛି, 40 ଡିଗ୍ରୀ 45 ଡିଗ୍ରୀ ଏମିତି ରହୁଛି। ଆଉ ଯେତେ ପାରି ଆପଣ 3ରୁ 4 ଥର ଦିନରେ ପାଉଡ଼ର ଲଗାନ୍ତୁ, ରାତିରେ ବି ଲଗାନ୍ତୁ, ଆଉ ବେବି ପାଉଡ଼ର ହିଁ ଲଗାନ୍ତୁ, ବାକି କିଛି ପାଉଡ଼ର ୟୁଜ୍ କରନ୍ତୁନି। ଯେହେତୁ ଛୋଟ ଛୁଆ, ସେମାନଙ୍କ ସ୍କିନ୍ ବହୁତ ସ୍ମୁଥ୍ ଅଛି, ତେଣୁ ଆପଣ ଖାଲି ବେବି ପାଉଡ଼ର ୟୁଜ୍ କରନ୍ତୁ। ମୁଁ ତ ହିମାଲୟାର ବେବି ପାଉଡ଼ର ୟୁଜ୍ କରୁଛି, ଆପଣ ବି ଯଦି ଚାହୁଁଛନ୍ତି ସେଇଟା ବି ପରଚେସ୍ କରିପାରିବେ, ନାଇଁ ତ ଅଲଗା କିଛି ବି କରିପାରିବେ। ଆଜି ମୁଁ ଦେଖନ୍ତୁ କ'ଣ କରୁଛି। ମୁଁ ଗୋଟେ ବ୍ଲାଉଜ୍ ଷ୍ଟିଚ୍ କରୁଥିଲି, ଜଣ ବ୍ଲାଉଜ୍ ଦେଇଛନ୍ତି ଷ୍ଟିଚ୍ କରିବା ପାଇଁ, ତ ତାକୁ ବହୁତ ଦିନ ହେଲା ପଡ଼ିଥିଲା ସେମିତି। ମୁଁ କାହିଁକିନା ୟାକୁ ନେଇକି ମୁଁ କରିପାରୁନି, ଯେହେତୁ ସେ ପହରଦିନ ପଳେଇଯିବେ, ତାଙ୍କ ରହୁଛନ୍ତି ତାଙ୍କେ ବୋଧେ କେଉଁଠି ଭଦ୍ରକରେ ରହୁଛନ୍ତି କି କ'ଣ, ତ ସେଥିପାଇଁ ତାଙ୍କର ବ୍ଲାଉଜ୍ ଦେଇଥିଲେ ଷ୍ଟିଚ୍ କରିବା ପାଇଁ। ମୁଁ ଏବେ ବସି ଷ୍ଟିଚ୍ କରୁଛି, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାନି, ଖାଲି ଖାଜା ବଟମ୍ କରିଦେଲେ ସରିଲା। ଦେଖନ୍ତୁ ବ୍ଲାଉଜଟା ଦେଖିପାରୁଥିବେ। ତ ସେମିତି ବ୍ଲାଉଜ୍ ଷ୍ଟିଚ୍ ଚାଲିଥିଲା, ଆଉ ଏଇଟା କମ୍ପ୍ଲିଟ୍ ହେଇଯିବ ଆଜି। ଫ୍ରେଣ୍ଡସ୍, ଆମ ସକାଳୁ ଯେତେବେଳେ ଆମେ ମର୍ଣ୍ଣିଂରେ ଉଠିଲୁ, ଟାଙ୍କିରେ ଗୋଟେ ବୁନ୍ଦା ବି ପାଣି ନଥିଲା। ଯେତିକି ପାଣି ଥିଲା ସେତିକି ବାକି ଯେଉଁ ଅଲଗା କାମରେ ଆମର ସବୁ ୟୁଜ୍ ହେଇଥିଲା, କିନ୍ତୁ ଗାଧୋଇବା ପାଇଁ ଟୋପେ ବି ପାଣି ନଥିଲା। ଗୋଟେ ଅଧ ବାଲ୍ଟିଟେ ପାଣି ଥିଲା, ସେଇଥିରେ ମୁଁ ଗାଧୋଇ ସାରିଲିନି। ହଜବେଣ୍ଡ ଜମା ଆଜି ଗାଧୋଇ ନାହାନ୍ତି, ସେମିତିରେ ଅଫିସ୍ ପଳେଇ ଯାଇଛନ୍ତି। ଆଉ ଦୁଇ ଛୁଆ ଗାଧୋଇଲେ ଗୋଟେ ବେଳେ, କାହିଁକିନା ଗୋଟେ ବେଳେ ପାଣି ଆସିଲା, ଲାଇନ୍ ନଥିଲା, ଲାଇନ୍ ଆସିଲା, ଟାଙ୍କି ଫୁଲ୍ ହେଲା, ତାପରେ ଏମାନେ ଗାଧୋଇଲେ ଦୁଇ ଜଣ। ଗାଧେଇକି ଆଜି ଯାହା ମୁଁ ରୋଷେଇ କି କିଛି ଭିଡ଼ିଓ ଛାଡ଼ିକି କହୁଥିଲି, ଆଜି ତ ପାଣି ନାହିଁ, ଆଉ କ'ଣ ରୋଷେଇ ଭିଡ଼ିଓ ଛାଡ଼ି। ପୁଣି ପଖାଳ ଭାତ ଆଳୁ ଭଜା କରିକି ଖାଇଦେଲୁ। ନା ଧନ, ଆଜି କ'ଣ ଖାଇଲେ? ଆଜି କ'ଣ ଖାଇଲେ ବେଟା?
ପଖାଳ ଭାତ ଆଉ ଆଳୁ ଭଜା।
ପଖାଳ ଭାତ ଆଉ ଆଳୁ ଭଜା। ବଡ଼ ବି ଆସିଗଲାନି, ଦେଖନ୍ତୁ। ଆଉ ମୁଁ ସେତେବେଳେ ସକାଳେ ଯେତେବେଳେ ମୁଁ ଫୋନ୍ କରିଥିଲି ବଡ଼ ଦିଦିଙ୍କ ପାଖକୁ, ତେଣୁ ଦିଦି, ବଡ଼ ଦିଦି ଆଉ ସାନ, ମାନେ ଆମ ସାନ ଯା, ସେ ଗୋଟେ ପାଖରେ ରୁହନ୍ତି ତ, ଭୁବନେଶ୍ୱର ରୁହନ୍ତି। ତେଣୁ ସାନ ଯା କହିଲେ ଆଜି ଭାଇ ଗୋଟେ ରେସିପି କରିବା, କାହିଁକିନା ଭାଇ ବଢ଼ିଆ, ବହୁତ ବଢ଼ିଆ ରେସିପି ମାନେ ରୋଷେଇ କରନ୍ତି। ଆମ ଘରେ ରୋଷେଇଆ ମାନେ ଭାଇ ଏତେ ବଢ଼ିଆ ଟେଷ୍ଟି ରୋଷେଇ କରନ୍ତି ଯେ ଆଉ ଯିଏ ବି ଖାଇବେ ଆଙ୍ଗୁଠି ଚାଟିକି ଖାଇବ, ଏତେ ବଢ଼ିଆ ରୋଷେଇ ଟେଷ୍ଟି କରନ୍ତି। ତେଣୁ ଭାଇ ଆଜି ରୋଷେଇ କରିବାର ଥିଲା, କିନ୍ତୁ ଯେହେତୁ ଭାଗ୍ୟବଶତଃ ଖରାପ ଭାଗ୍ୟ, ତେଣୁ ଭାଇ ଆଜି ରୋଷେଇ କଲେନି। ବହୁତ ଟାୟାର୍ଡ଼ ଥିଲେ ଭାଇ, ଶୋଇପଡ଼ିଥିଲେ। ଆଉ ଦିଦି ଆଜି ଗୋଟେ ବରା ବନେଇଥିଲେ, କଦଳୀ ଭଣ୍ଡାର ବରା। ସେ ରେସିପିଟା ମୁଁ ଦିଦିଙ୍କୁ କହିଲି ମୋତେ ଟିକେ ସେୟାର କରିବ, ଭାଇ ଯଦି କୌଣସି ରେସିପି ଯଦି ବନାନ୍ତି ତାହେଲେ ମୋତେ ସେୟାର କରିବ, ମୁଁ ତାକୁ ଛାଡ଼ିବି ୟୁଟ୍ୟୁବ୍ ମୋ ଚ୍ୟାନେଲରେ ଛାଡ଼ିବି। ତ ଦିଦି କହିଲେ ଓକେ ଠିକ୍ ଅଛି, ମୁଁ ଛାଡ଼ିଦେବି କହିଲେ। କିନ୍ତୁ ଯେହେତୁ ଭାଇ ବୋଲେନି, ଦିଦି କରିଥିଲେ, ସେଇଟା ଛାଡ଼ି ଦେଇଥିଲେ। ଦିଦି ବି ବହୁତ ବଢ଼ିଆ ରୋଷେଇ କରନ୍ତି, କିନ୍ତୁ ଭାଇଙ୍କଠୁ ଟିକେ କମ୍ରେ ରୋଷେଇ କରନ୍ତି। ଭାଇ ସବୁଠୁ ବଢ଼ିଆ ରୋଷେଇ କରନ୍ତି। ଆଉ ଭାଇ ଯେତେବେଳେ ଘରେ ରୁହନ୍ତି, ଆମେ ସବୁ ମିଶିକି ରହୁ ଘରେ, ଭାଇ ଡ୍ୟୁଟି ଥାଏ ଭାଇଙ୍କର ରୋଷେଇ ଡ୍ୟୁଟି, ଦିଦିଙ୍କର ଥାଏ ପରିବା କଟା ଡ୍ୟୁଟି, ବାକି ଆମ ସମସ୍ତଙ୍କର ଏକ୍ସଟ୍ରା ଅଦର କାମ ବାକି ଥାଏ। ମୋର ଖାସ୍ କରି ଥାଏ ଘର ସଫାସଫି କାମ, ଆଉ ଭାଇ ଦିଦିଙ୍କର ଥାଏ ରୋଷେଇ ଡ୍ୟୁଟି, ସେମାନେ ରୋଷେଇ କରନ୍ତି। ଆଉ ଦିଦିଙ୍କର ଡ୍ୟୁଟି ଗୋଟେ ଡ୍ୟୁଟି ଥିଲା, ସିଏ ଛୁଆକୁ ଖୁଆଇବେ, କାହିଁକିନା ସିଏ ଖୁଆଇଲା ମାନେ ଛୁଆ ଯାହା ବି ହେଲେ ଖାଇଦିଅନ୍ତି, ଆମେ ଯେତେ ଖୁଆଇଲେ ବି ଖାଆନ୍ତିନି ହେଲା। ତେଣୁ ଭାଇ ବହୁତ ବଢ଼ିଆ ରୋଷେଇ କରନ୍ତି। ଯେହେତୁ ଆଜି ଭାଇ ରୋଷେଇ କରନ୍ତି, ଦିଦି କରୁଛନ୍ତି, ତେଣୁ ଦିଦି ବି ବହୁତ ଭଲ କରନ୍ତି, କିନ୍ତୁ ଭାଇଙ୍କଠୁ ଟିକେ କମ୍ କରନ୍ତି। ଆଉ ମୁଁ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିଦେବି, ଦେଖନ୍ତୁ କେମିତି ହେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କମେଣ୍ଟ ଆପଣଙ୍କର ଜମାରୁ ଆସୁନି, ଯଦି ସେମିତି କମେଣ୍ଟ ନ ଦେବେ, କଞ୍ଜୁସି କରିବେ, ତ ମୋତେ ବି ଭଲ ଲାଗୁନି। ଆପଣ କମେଣ୍ଟ କରନ୍ତୁ, ଆଉ କେଉଁ ଟାଇପ୍ର ଆପଣଙ୍କୁ ଭିଡ଼ିଓ ଦରକାର କୁହନ୍ତୁ, ମୁଁ ସେ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ତ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ସେଇ ଭିଡ଼ିଓଟା।
ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି ଯେଉଁଟା ଦିଦି ବରା ପଠେଇଥିଲେ। ବାଏ।
ଫ୍ରେଣ୍ଡସ୍, ଏଇଟା ହେଉଛି କଦଳୀ ଭଣ୍ଡା। କଦଳୀ ଭଣ୍ଡାକୁ ସିଝେଇ ଫାଷ୍ଟ ଧୋଇ ଦିଅନ୍ତୁ, ଭଲସେ ବାଛିକି ଧୋଇ ଦିଅନ୍ତୁ। ତାପରେ ଟିକେ ହଳଦୀ ପାଣିରେ ସିଝେଇକି ନେଇଯାଆନ୍ତୁ। ହେଲା, ଇଏ ଗୋଟେ କଦଳୀର ଭଣ୍ଡା, ମାନେ ଗୋଟେ ଭଣ୍ଡା ଏଇଟା କଦଳୀର। ଆଉ ଦୁଇଟା ଆଳୁକୁ ସିଝେଇକି ତାକୁ ଚକଟା କରିଦିଅନ୍ତୁ, ମାନେ ତାକୁ ମେସ୍ କରିଦିଅନ୍ତୁ। କରିଦେଇକି ତାକୁ ସେଇଥିରେ ତା ସହିତ ହିଁ ଫେଣ୍ଟି ଦିଅନ୍ତୁ, ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଯେମିତି ଗୋଳଉଛନ୍ତି ଦିଦି, ସେ ଟାଇପ୍ର ହିଁ ଗୋଳେଇ ଦିଅନ୍ତୁ। କାରଣ ତାକୁ ବାନ୍ଧିକି ରଖିବ ଆଳୁଟା, ତାକୁ ବାନ୍ଧିକି ରଖିବା ପାଇଁ ସାହାଯ୍ୟ କରେ। ଆଉ ଏଇଥିରେ ନେଇଛନ୍ତି ରସୁଣ ଛେଚା, ଲୁଣ, ଗରମ ମସଲା, ଜିରା, ହଳଦୀ, ଲଙ୍କାଗୁଣ୍ଡ। ଏତିକି ନେଇକି ଆପଣ ୟା ସହିତ ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ବି ଲୁଣ ନେଇଯାଆନ୍ତୁ। ୟା ସହିତ ପକାଇ ଦେଇକି, ଗରମ ମସଲା ପକାଇଲେ ଆକ୍ଚୁଆଲି କ'ଣ ବାସ୍ନା ଟିକେ ହେବ, ଆଉ ଜିରା ଦେଲେ ବି ଟିକେ ଭଲ ଲାଗେ, ତା ଟେଷ୍ଟ ବି ଫ୍ଲେଭର୍ ବି ବହୁତ ଭଲ ଆସେ। ତାକୁ ଭଲସେ ଗୋଳେଇ ନିଅନ୍ତୁ। ଦେଖନ୍ତୁ ଦିଦି କେମିତି ଗୋଳାଉଛନ୍ତି, ସେ ଟାଇପ୍ର ହିଁ ଆପଣମାନେ ଗୋଳେଇ ନେବେ। ଆଳୁଟା ପକାଇଲେ ତାକୁ ପୁରା ବାନ୍ଧିକି ରଖିବା ପାଇଁ ସାହାଯ୍ୟ କରେ। ଆଉ ତାପରେ 2ରୁ 3 ସ୍ପୁନ୍ ଆମେ ବେସନ ଦେଇଦେବା। 2ରୁ 3 ସ୍ପୁନ୍ ବେସନ ନେଇଯାଆନ୍ତୁ। ବେସନଟା ପକାଇଲେ କ'ଣ ତାକୁ ଭଲସେ, ଏମିତି ତ ବରା କରିହେବନି ଯେମିତି ବେସନ ନ ପକାଇ କରିହେବନି, କାହିଁକିନା ବେସନଟା ପକାଇଲେ ତାକୁ କ'ଣ ପୁରା ଟିକେ କଡ଼କଡ଼ ହେଇକି ଭଜାଟା ଟିକେ ଭଲ ଆସେ। ଆଉ 2ରୁ 3 ସ୍ପୁନ୍ ପକାଇ ଦେଇକି ତାକୁ ଭଲସେ ମ୍ୟାସ୍ କରିଦିଅନ୍ତୁ। ଯେମିତି ଦିଦି ଯେଉଁ ପ୍ରୋସେସ୍ରେ କରନ୍ତି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ତାପରେ ଆପଣ ତାୱାରେ କରିବେ। ଯଦି ଆପଣ ଛାଣିବେ ବି ଅଳ୍ପ ଟିକେ ତେଲରେ ଛାଣନ୍ତୁ, ଟିକେ ଖାଇବା ସୋଡ଼ା ପକାଇ ଦିଅନ୍ତୁ। ଯଦି ଛାଣିବେ ତାହେଲେ ଖାଇବା ସୋଡ଼ା ଟିକେ ପକାଇ ଦିଅନ୍ତୁ, କାହିଁକିନା ବହୁତ ବଢ଼ିଆ ଲାଗିବ। ଯଦି ନାହିଁ ତ ସେମିତି ହିଁ ଆପଣ ଆରାରୁଟ୍ ପାଉଡ଼ରରେ ତାକୁ ଗୋଳେଇ ଦେଇକି କର୍ଣ୍ଣଫ୍ଲାୱାର ପକାଇ ଦେଇକି ତାକୁ ଇଏ କରିଦିଅନ୍ତୁ। ଦେଖିବେ କେତେ ବଢ଼ିଆ କଡ଼ବାନେସ୍ ଆସିବ, ବହୁତ ଟେଷ୍ଟି ବି ଲାଗିବ। ଯଦି ଯେମିତି କରୁଛନ୍ତି ଆପଣମାନେ ସେଇ ଟାଇପ୍ର ହିଁ କରନ୍ତୁ, ହେଲା ଟେଷ୍ଟି ଲାଗେ। ଆପଣ କିଛି ଅଲଗା କରିବା, ଯଦି ଆପଣ ଅଲଗା କିଛି କରିବା ଚାହାନ୍ତି, ଆପଣ ପ୍ରୋସେସ୍ରେ କରିପାରନ୍ତି। ଦିଦି ଯେଉଁଟା କରୁଛନ୍ତି ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଥରେ ଟ୍ରାଏ କରନ୍ତୁ। କିନ୍ତୁ କେତେ ବଢ଼ିଆ ଲାଲ ଲାଲ ହେଇକି ଭଜା ବି ହେଲାନି। ଅଳ୍ପ ତେଲରେ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଛାଣିଲେ କ'ଣ ତେଲ ବହୁତ ପିଇ ଦିଏ ସେଟା, କିନ୍ତୁ ଆପଣ ଯଦି ଏମିତି କରିବେ ତାହେଲେ ଅଳ୍ପ ତେଲରେ ହେବ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଜରୁର ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ।
ପୁରା ଲାଲ ଲାଲ ହେଇକି ବହୁତ ଭଲ ଲାଗେ ଏଇଟା କିନ୍ତୁ।
ଏଇଟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ମୁଁ ତ କେବେ ଖାଇନି, କିନ୍ତୁ ଦିଦି ଯେହେତୁ କରିଥିଲେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ତାଙ୍କୁ କହିଲି ଫଟୋ ପଠାଇବା ପାଇଁ, ତ ସେ ଭିଡ଼ିଓ କରି ପଠେଇଥିଲେ। ଭାଇ ଗୋଟେ ରେସିପି ବନେଇବା ଥିଲା, କିନ୍ତୁ ଦିଦି ଆଉ ଗୋଟେ ରେସିପି ବନେଇଥିଲେ। ଯଦି ଭାଇ କେବେ ବନାନ୍ତି ତାହେଲେ ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିଦେବି। ଦିଦିକୁ ମୁଁ କହିଛି ସେଇଟା ପଠେଇଦେବେ।
ବିଟଲୁ।
ଇଏ ହେଉଛି ମୋ ପୁଅ। ଦେଖନ୍ତୁ ମୋ ପୁଅର କାରନାମା କ'ଣ କରୁଛି। ସେ 3 କିଲୋ ବାଇଗଣ ଟୋକା ଅଛି 10 କିଲୋ, କିନ୍ତୁ ସେ 3 କିଲୋର ବାଇଗଣ ଟେକି ନେଇକି ଆସୁଛି।
ନେଇ ଆଇଲୁ, ନେଇ ଆଇଲୁ। ବାପା ଦେଲେ। ହଁ, ଯା ଯା, ନେଇ ପାପା ଦେଇଦେଲୁ, ପାପା ଦେଇଦେ। ଗୁଡ୍ ବୟ, ଯା ଯା, ଗୁଡ୍ ବୟ, ପାପା ଦେଇଦେ। ତୁ ବାଲ୍ଟି ଭାଙ୍ଗିଲୁ ନା କଣ?
ଏମିତି କରିଦେ, ଏମିତି କରିଦେ। ହଁ।
ବାह, ଏକ୍ସରସାଇଜ।
ଆଉ ଏମିତି କରିଦେ, ଏମିତି କରିଦେ, ଏମିତି କରିଦେ। ଥାଉ, ଭାଙ୍ଗି ଯାଇଛି ଏଟା, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ଏଟା। ଟେକେ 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 ଟେକେ। ହଉ, ହଉ। ଟେକେ। ଖାଅ, କଣ୍ଟା ଲାଗିଯିବ ହାତରେ। ଟେକେ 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 ଏଟା।
ଯା, ରଖିଦେ, ରଖିଦେ, ସେଠି ରଖିଦେ।
ଟେକି ନେଇଯା, ମମି ଦବୁ ଯା, ଟେକି ଟେକି ନେ, ଏଟା ଟେକି ନେ। ଟେକେ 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 ଟେକେ, ରେଡି। ବଳ ଅଛି ଏବେ।